ହାଏ ଏଭ୍ରିୱାନ୍, ଆଜି ମୁଁ ଆପଣଙ୍କୁ ମାଛ ତରକାରି କରିକି ଦେଖେଇବି। ତା ପାଇଁ ମୁଁ ନେଇଛି ଅଧା କିଲୋ ମାଛ, 2ଟା ମିଡ଼ିୟମ୍ ସାଇଜ୍ ଆଳୁ, ଅଦା ରସୁଣ ପେଷ୍ଟ 2 ଚାମଚ। ଏଠି ନେଇଛି ମୁଁ ଧନିଆ ଗୁଣ୍ଡ 1 ଚାମଚ, ମିଟ୍ ମସଲା 1 ଚାମଚ, କାଶ୍ମୀରୀ ଲାଲ ମିର୍ଚ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ, ଏଟା ଗରମ ମସଲା, କଞ୍ଚା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ, ଛୋଟ ଛୋଟ 2ଟା ପିଆଜ। ଆଉ ତରକାରୀ ହେଇସାରିଲା ପରେ ଧନିଆ ପତ୍ର ପକାଇବା ପାଇଁ କିଛି ଧନିଆ ପତ୍ର ନେଇଛି। ଏଠି ମୁଁ ଗୋଟେ କରେଇ ବସେଇଥିଲି, କରେଇରେ ତେଲ ଦେଇଥିଲି, ସୋରିଷ ତେଲ ଦେଇଥିଲି। ତେଲ ତାତିଗଲାଣି, ଏବେ ମାଛ ଭାଜିବା। ଦେଖନ୍ତୁ, ମାଛ ଭାଜି ହେଇଗଲାଣି। ଏବେ ମାଛକୁ କାଢ଼ିଦେବା। ଦେଖନ୍ତୁ, ମାଛ ସବୁ ଭାଜିଦେଲି। ଏବେ ଆଳୁ ଭାଜିବା। କରେଇରେ ଅଳ୍ପ ଟିକେ ତେଲ ଥିଲା, ସେଇଥିରେ ଆଳୁ ପକେଇକି ଆଳୁ ଭାଜିଦେବି। ଆଳୁ ଭାଜି ହେଇଗଲେ ଦେଖନ୍ତୁ, ଆଳୁ ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆଳୁ କାଢ଼ିଦେବା। ଦେଖନ୍ତୁ, ଆଳୁ ଭଜା ହେଇଗଲା, କାଢ଼ି ଦେଇଛି। ଏଠି ମାଛ ଭାଜିକି ରଖିଛି ଆଉ ଏଠି ଆଳୁ। ଏବେ କରେଇରେ, ସେଇ କରେଇରେ ମୁଁ ଆଉ କିଛି ଅଳ୍ପ ତେଲ ନେବି। ତେଲ ଗରମ ହେଲା ପରେ ତେଲରେ ଅଳ୍ପ ଚିନି ଦେବି। ତେଲ ଗରମ ହେଇଗଲାଣି, ମୁଁ ଅଳ୍ପ କିଛି ଚିନି ପକାଇଦେଲି। ଚିନି ଟିକେ ଏମିତି ବ୍ରାଉନ୍ ହେଇଗଲେ ତାପରେ ପିଆଜ ପକାଇଦେବା। ପିଆଜକୁ ଭଲ ଭାବରେ ଭାଜିଦେବା। ଏବେ ପିଆଜ ଭଲ ଭାବରେ ଭାଜି ହେଇଗଲାଣି, ତା ଦେହରେ ମୁଁ 2ଟା କଞ୍ଚା ଲଙ୍କା ପକାଇଦେବି ଆଉ ଟମାଟୋ ପକାଇଦେବି। ଭଲ ଭାବରେ ଗୋଳେଇ ଦେବି। ଅଳ୍ପ କିଛି ଲୁଣ ଅଳ୍ପ ଟିକେ ପକାଇଦେବି ଟମାଟୋ ସିଝିବା ପାଇଁ, ଜଲ୍ଦି ସିଝିଯିବ ଟମାଟୋ ଟିକେ ଲୁଣ ଦେଲେ। ଟମାଟୋ ଟିକେ ଭାଜି ହେଇ ଆସିଲାଣି। ମୁଁ ଏବେ ତା ଦେହରେ ସବୁ ଯେଉଁ ମସଲା ରଖିଥିଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା ସବୁ ଏବେ ପକାଇଦେବି। ମିଟ୍ ମସଲା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ। ଏବେ ଆକୁ ଗୋଟେ ମିନିଟ୍ ଏମିତି ରଖିବି। ଟିକେ ହାଲକା କାଳେ ତଳେ ଲାଗିଯିବ, ସେଠି ହାଲକା ଟିକେ ପାଣି ଦେଇଦେବି। ତାପରେ ଆକୁ ଢାଙ୍କି ଦେବା। 2 ମିନିଟ୍ ପାଇଁ ଢାଙ୍କି ଦେବା। ତାପରେ ଟମାଟୋ ସିଝିଗଲା ପରେ ତାପରେ ଅଦା ରସୁଣ ପେଷ୍ଟ ପକାଇବା। ଦେଖନ୍ତୁ, ମସଲା ହେଇଗଲାଣି। ଏବେ ଯେଉଁ ବାଟିକି ରଖିଥିଲି ମସଲା, ସେ ମସଲା ଦେଇଦେବି।
ଅଦା ରସୁଣ ପେଷ୍ଟ ଦେଇଦେବା। ଅଳ୍ପ କିଛି ପାଣି ଦେବା। ଏବେ ଆ ଦେହରେ ଆଉ ଟମାଟୋ ଭାଜିଲା ବେଳେ ମୁଁ ଅଳ୍ପ ଲୁଣ ଦେଇଥିଲି। ଏବେ ତରକାରୀ ପାଇଁ ଯେତିକି ଲୁଣ ଦରକାର ମୁଁ ସେତିକି ଦେଇଦେବି। ଏବେ ଆକୁ ଏ ମସଲାକୁ ଏବେ 2ରୁ 3 ମିନିଟ୍ ସିମ୍ରେ ଢାଙ୍କିକି ରଖିଦେବା। ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି। ଏବେ ଆ ଦେହରେ ଆମେ ଆଳୁ ପକାଇବା। ଆଳୁ ପକେଇକି ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ଆକୁ ଆଉ 2 ମିନିଟ୍ ପାଇଁ ଢାଙ୍କି ଦେବା। ଦେଖନ୍ତୁ, ମସଲା ପୁରା ଭଲସେ କଷି ହେଇଗଲାଣି ଆଉ ଆଳୁ ବି ସିଝିଗଲାଣି। ଏବେ ଏଥିରେ ଆମେ ପାଣି ଦେଇଦେବା। ଆପଣ ଯେତିକି ଝୋଳ ରଖିବେ, ସେଇ ହିସାବରେ ପାଣି ଦେବେ। ତାକୁ ଏବେ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଇକି ଆକୁ 2ରୁ 3 ମିନିଟ୍ ସିମ୍ରେ ଢାଙ୍କି ଦେବେ। ଏ ଭଲ ଭାବରେ ଫୁଟି ସାରିଲା ପରେ ତାପରେ ଆ ଦେହରେ ମାଛ ପକାଇବା। ଦେଖନ୍ତୁ, ଝୋଳଟା ପୁରା ଭଲ ଭାବରେ ଫୁଟିଗଲାଣି। ଏବେ ଆ ଦେହରେ ମାଛ ପକାଇଦେବା। ଏବେ ଆକୁ 2 ମିନିଟ୍ ପାଇଁ ସିମ୍ରେ ଢାଙ୍କିଦେବା। ଦେଖନ୍ତୁ, ତରକାରୀଟା ଭଲ ଭାବରେ ଫୁଟିଗଲାଣି। ଏବେ ଆ ଦେହରେ ଧନିଆ ପତ୍ର ଆଉ ଗରମ ମସଲା ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ମାଛ ତରକାରୀ। ଆପଣମାନେ ବନେଇକି ଘରେ ଖାଇବେ ଆଉ ମୋତେ ଜଣେଇବେ କେମିତି ଲାଗିଲା। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋର ଏଇ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you.